ମୁଁ ବନେଇବି ମାଛ ମୁଣ୍ଡ ଦିଆ ମୁଢ଼ି ଘାଣ୍ଟ। ତ ମୁଢ଼ି ଘାଣ୍ଟ କରିବା ପାଇଁ କଢ଼େଇ ବସେଇ ନେଇଛି। କଢ଼େଇ ମଧ୍ୟ ଆମର ତାତି ଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ତ ପ୍ରଥମେ କ'ଣ କରିବି ନା ମାଛକୁ ଭାଜି ନେବି। ତେଲ ଆମର ତାତିକି ରେଡ଼ି। ଏବେ ପକାଇ ନେଉଛି ମାଛକୁ। ମାଛକୁ ଲାଲ ଲାଲ କରିକି ଭାଜି ନେବି। ମାଛକୁ ତ ଭାଜି ନେଇଛି। ଏବେ ସେଇ କଢ଼େଇରେ ତରକାରୀ କରିନେବି। ପକାଇ ନେଉଛି ପ୍ରଥମେ ଗୋଟା ମସଲା, ପିଆଜ କଟା, ଭଲସେ ଭାଜି ନେବା। ପିଆଜ ଆମର ଭାଜି ହେଇଯାଇଛି। ପକାଇ ନେଉଛି ଟମାଟୋ କଟା। ହେଉଛି ଗୁଣ୍ଡ ମସଲା। ଗୁଣ୍ଡ ମସଲା ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ, କାଶ୍ମୀର ରେଡ୍ ଚିଲି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ପକାଇ ନେଉଛି। ପକାଇ ନେଉଛି ଅଳ୍ପ ଟିକେ ପାଣି। ମସଲାକୁ କଷି ନେବା ପରେ ତାପରେ ପକାଇ ନେଉଛି ମାଛ ମୁଣ୍ଡକୁ। ଛୋଟ ଛୋଟ କରି ଭାଜି ନେଇଛି। ମସଲା ଆମର କଷି ହେଇଯାଇଛି। ଏବେ ପକାଇ ନେଉଛି ବୁଟ ଡାଲି। ବୁଟ ଡାଲି ଆଳୁକୁ ସିଝେଇକି ରଖିଥିଲି, ତ ତାକୁ ପକାଇ ନେଉଛି। ମସଲା ସାଙ୍ଗରେ ଭଲସେ କଷି ନେବି। ଟିକେ ଭଲସେ କଷି ନେଇଛି। ଏବେ କ'ଣ କରିବି ନା ଡାଲିର ସେ ଯେଉଁ ପାଣିକୁ ରଖିଥିଲି ତାକୁ ପକାଇ ନେବି। ଫାଇନାଲି ମୁଢ଼ି ଘାଣ୍ଟ ଆମର ଫୁଟି ଆସିଲାଣି। ଏବେ ପକାଇ ନେଉଛି ଧନିଆ ପତ୍ର ଆଉ ଲାଷ୍ଟରେ ପକାଇ ନେବି ଗରମ ମସଲା। ଫାଇନାଲି ଘାଣ୍ଟ ଆମର ରେଡ଼ି। ଆଉ ଏବେ ଗ୍ୟାସକୁ ବନ୍ଦ କରିନେଉଛି।